ମହଙ୍ଗା ପଡ଼ିଛି ଜଣେ ଓଏଏସ୍ ଅଧିକାରିଣୀଙ୍କୁ ଦୁର୍ବ୍ୟବହାର କରିବା। ଘଟଣାରେ ଜଣେ ଜନ ପ୍ରତିନିଧିଙ୍କ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କାଶୀପୁର ଥାନା ପୋଲିସ ଗୋଡ଼ିବାଲି ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀଧର ମାଝୀ ଏବଂ ମୁନୁସଙ୍ଗା ପଞ୍ଚାୟତର ବିଭୀଷଣ ନାୟକ, ରୂପଚାନ୍ଦ ନାୟକ, ମଧୁସୂଦନ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ ଦିନରେ ପଞ୍ଚାୟତ ସମିତିର ବୈଠକ ବେଳେ ପଞ୍ଚାୟତ ପ୍ରତିନିଧିମାନେ ବୈଠକ ଗୃହରେ ବିଡ଼ିଓଙ୍କୁ ଦୁର୍ବ୍ୟବହାର କରି ଅଟକ ରଖିଥିବାର ଘଟଣାକୁ ନେଇ କାଶୀପୁର ବିଡ଼ିଓଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ବିଡ଼ିଓଙ୍କ ବିରୋଧରେ ପାଲଟା ଅଭିଯୋଗ କରି କାଶୀପୁର ଏବଂ ଟିକିରି ଥାନାରେ ଏତଲା ଦେଇଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ ଆଲୋଚନା ବିନା ବିଡ଼ିଓ ମନଇଚ୍ଛା ଆବାସ ଯୋଜନାର ଗୃହ ବଣ୍ଟନରେ ହିତାଧିକାରୀ ଚୟନ କରୁଥିବାର ଅଭିଯୋଗ କରିଥିଲେ। ଅନ୍ୟ ଏକ ଘଟଣାରେ ମୁନୁଷ ଗାଁ ପଞ୍ଚାୟତର ସରପଞ୍ଚ ସହିତ ଗ୍ରାମବାସୀମାନେ ପିଓ ତଥା ଇନଚାର୍ଜ ଜିପିଓ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନଥିବାର ବିଡ଼ିଓଙ୍କଠାରେ ଅଭିଯୋଗ କରିଥିଲେ। କିନ୍ତୁ ବିଡ଼ିଓ ସମ୍ପୃକ୍ତ ଜିପିଓଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଗ୍ରାମବାସୀମାନେ ପାଟିତୁଣ୍ଡ କରିଥିବାର ଜଣାଯାଇଛି। ଉପରୋକ୍ତ ଦୁଇଟି ଘଟଣାରେ ବିଡ଼ିଓ କାଶୀପୁର ଥାନାରେ ଏତଲା ଦେଇଥିଲେ। ରାୟଗଡ଼ା ଜିଲ୍ଲା ଓଏଏସ୍ ସଂଘ ପକ୍ଷରୁ କାର୍ଯ୍ୟରତ ବିଡ଼ିଓଙ୍କୁ ଧମକ ଚମକ ଦେଇ ହଇରାଣ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନଠାରେ ଦାବି କରାଯାଇଥିଲା। ଏହି ଘଟଣାରେ କାଶୀପୁର ଥାନାର କେସ୍ ନମ୍ବର 26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ରାଜେଶ ବଳିୟାର ସିଂହ କହିଛନ୍ତି। ଗତ ଦିନରେ ବିଡ଼ିଓ ଜନପ୍ରତିନିଧିଙ୍କ ମଧ୍ୟରେ କ'ଣ ଘଟିଛି ସେ ନେଇ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଯାଞ୍ଚ କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।